ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ ଆମର ଏଇ ଶାଶୁ ବୋହୂ କିଚେନକୁ। ତ ଆପଣମାନେ ତ ଜାଣିଥିବେ, ଆଗକୁ ଆସୁଛି ରଜ। ତ ସେଥିପାଇଁ ସମସ୍ତଙ୍କ ଘରେ ଘରେ ହୁଏ ପୋଡ଼ପିଠା। ତ ଆଜି ଆମ କିଚେନରେ ବି ହେବ ପୋଡ଼ପିଠା, କିନ୍ତୁ ଅଲଗା ଢଙ୍ଗରେ। କାହିଁକି ନା ଆଜି ଆମ କିଚେନରେ ମହୁଲ ପଡ଼ିକି ପୋଡ଼ପିଠା ହେବ। ତ ଚାଲନ୍ତୁ, ଲେଟ୍ କରିବାନି, ପିଠା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ପୋଡ଼ପିଠା ପାଇଁ ଆମେ କ'ଣ କ'ଣ ନେଇଛୁ। ତ କିଛି ନଡ଼ିଆ, ଗୁଡ଼, ତା ସହିତ ତେଜପତ୍ର, ଗୁଜୁରାତି ଆଉ ମହୁଲ। ୟାକୁ ଆମେ 10-15 ମିନିଟ୍ ଆଗରୁ ଭିଜେଇକି ରଖିଦେଇଥିଲୁ। ତ ଏବେ ତାକୁ ଆମେ ଛାଙ୍କିଦେବା। ଆଉ ଏପଟେ ଚାଉଳ ବି ମାନେ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଆମେ ଭିଜେଇକି ରଖିଥିଲୁ, ତାକୁ ବି ଛାଙ୍କି ଦେଇଛୁ। ତ ଏବେ ତାକୁ ଆମେ ଗ୍ରାଇଣ୍ଡର କରିବା।
ଆପଣ ଭାବୁଥିବେ ଯେ ମହୁଲଟା କ'ଣ ପାଇଁ ପାଣିରେ ପକେଇଛୁ। ଯେହେତୁ ମହୁଲଟା ଶୁଖିକି ଥାଏ, ଟାଣ ହେଇକି ଥାଏ, ସେଥିପାଇଁ ଆମେ ତାକୁ ପାଣିରେ ପକେଇଲେ ମହୁଲଟା ଫୁଲିଯାଏ। ତେଣୁ ତାକୁ ଏବେ ଛାଙ୍କି ନେଇକି ଆମେ ଗ୍ରାଇଣ୍ଡର ଚୁନା କୁଟି ସାରିଲା ପରେ ଆକୁ ଗ୍ରାଇଣ୍ଡର କରିନେବା।
ତ ଚାଲନ୍ତୁ, ଆମେ ଏବେ ଭିଜା ହେଇଥିବା ଚୁନାକୁ କୁଟି ନେବା। ତ ଦେଖିପାରୁଥିବେ, ଆମର ଏବେ ଚୁନା ଗୋଟା ସରିଗଲା। ତାକୁ ଆମେ ଚଲେଇବାନି, କାହିଁକିନା ଡାଇରେକ୍ଟ ଆମେ ଏଟାକୁ ଖଳି ଧରିନେବା, କାହିଁକିନା ପୋଡ଼ ପିଠାରେ ଖଦଡ଼ା ରହିଲେ ପିଠାଟା ଭଲ ଲାଗିବ। ଦେଖିପାରୁଥିବେ, ସିଏ ଆସିଛି ଆଜି ମୋତେ ସାହାଯ୍ୟ କରିବା ପାଇଁ। କରିଦେ, କୁଟି ଦେ, କୁଟି ଦେ। ଗୁଡ଼ ଭାଙ୍ଗିଲାଣି କ'ଣ ତାର। ତ ଚାଲନ୍ତୁ, ଆମେ ଏବେ ନା ମହୁଲ ବାଟିଦେବା। ଏକାଥରେ ସବୁ ବାଟିଦେବା। ଦେଖିପାରୁଥିବେ, ବହୁତ ଭଲ ଭାବରେ ମହୁଲ ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖିପାରୁଥିବେ, ଆମର ଏବେ ସବୁ ପ୍ରସ୍ତୁତି ହେଇଗଲା। ତ ଚାଲନ୍ତୁ, ଏବେ ପିଠାକୁ ଖଳି ଧରିବା। ବର୍ତ୍ତମାନ ଆମର ଚୁଲି ଲାଗି ସାରିଛି, ପାଣି ବି ଫୁଟି ଆସିଲାଣି। ତ ଏବେ ବର୍ତ୍ତମାନ ମା ଖଳି ଧରିବେ।
ପାଣି ଭଲ ଭାବେ ଫୁଟି ଯାଇଛି। ଆମେ କିଛି ପାଣି ଏଠୁ କାଢ଼ିକି ରଖିଦେବା, ଦରକାର ହେଲେ ଦେବା। ଏଇଠି ତା ଦେହରେ ତେଜପତ୍ର ପକେଇଦେବା, ଗୁଜୁରାତି ଗୁଣ୍ଡ ଦେଇଦେବା, ଗୁଡ଼ଟା ବି ଦେଇଦେବା। ଆପଣ ଯେମିତି ମିଠା ଖାଇବେ ସେମିତି ଦେଇପାରିବେ। କିଛି ସମୟ ଛାଡ଼ିଦେବା, ଗୁଡ଼ଟା ମେଲ୍ଟ ହେଇଯାଉ। ତା ଦେହରେ କିଛି ଲୁଣ ଦେଇଦେବା।
ତ ଦେଖିପାରୁଥିବେ, ଗୁଡ଼ ଭଲ ଭାବରେ ମେଲ୍ଟ କରିଗଲାଣି। ତ ୟା ପରେ କିଛି କଟା ହେଇଥିବା ନଡ଼ିଆ ପକେଇଦେବା। ତ କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ନଡ଼ିଆଟା ହେଲା ପରେ ଚୁନା ପକେଇବା। ତ ଏବେ ଆମର ଭଲ ଭାବରେ ପାଣି ଫୁଟିଗଲାଣି। ତ ଚାଲନ୍ତୁ, ଆମେ ସେଥିରେ ମହୁଲ ଆଡ଼୍ କରିନେବା। ତ ଚାଲନ୍ତୁ, ଆମେ ଏବେ ଚୁନା ପକେଇବା। ତ ଚୁନାକୁ ଏମିତି ଆମେ ଭଲ ଭାବରେ ଧୀରେ ଧୀରେ ଛିଞ୍ଚି ଛିଞ୍ଚି ପକେଇବା, କାହିଁକିନା ଏଇଟା ଭଲ ଭାବରେ ମେଲ୍ଟ ହେଇକି ସିଝିଯିବ। ତ ଦେଖିପାରୁଥିବେ, ଆମ ଖଳିଟା ବି ଧୀରେ ଧୀରେ ଟାଣ ହେଇ ଆସିଲାଣି ଆଉ ସିଝି ମଧ୍ୟ ଗଲାଣି। ଆଉ ତ ୟାକୁ ବାର ବାର ଡାଙ୍ଗେଇବେ, ନହେଲେ ଇଏ ମାନେ ଲାଗିଯିବ ଯଦି ନ ଡାଙ୍ଗେଇବେ।
ଖଳି ରେଡ଼ି ହେଇଯାଇଛି, ବାହାର କରିନେବା।
ଆମର ତ ଏବେ ଖଳି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ଆମେ ଏବେ କଟା ହେଇଥିବା ପତ୍ରକୁ ସବୁ ରେଡ଼ି କରିନେବା ଧୋଇକି। ଏଇଟା ରଖିବି ନା? ଆଉ ଏପଟେ ଦେଖିପାରୁଥିବେ, ମା ଗୋଟେ କଢ଼େଇରେ ପାଉଁଶ କିଛି ନେଇଛନ୍ତି, କାହିଁକି ନା ପାଉଁଶ ଦେବା ଦ୍ୱାରା ପିଠାଟା ତଳେ ବେଶୀ ଲାଗିବନି।
ଏଭଳିଆ ଭାବରେ ପତ୍ର ସଜେଇଦେବା। ଯେହେତୁ ଅଧିକ ପତ୍ର ତଳେ ଦେବା, ପିଠାଟା ପୋଡ଼ିବ ନାହିଁ।
ଆଉ ଦେବି ପତ୍ର?
ନା, ଏ ଦୁଇଟା ସବୁ ଉପରେ ଦେବା। ଚାଲନ୍ତୁ, ଏବେ ଖଳି ବାହାର କରିକି ପିଠା ନଦିବା। ମହୁଲର ଗୋଟେ ବାସ୍ନା ଅଲଗା।
ତ ଯେହେତୁ ଏଥିରେ ମହୁଲ ପଡ଼ିଛି, ତ ୟାର ବାସ୍ନା ହିଁ ବହୁତ ବଢ଼ିଆ ଆସୁଛି। ତ ଏମିତି ଆମେ ଧୀରେ ଧୀରେ ନେଇକି ତାକୁ ରଖିଦେବା ତା ଦେହରେ, ତାପରେ ୟାକୁ ସଜେଇଦେବା। ଦେଖିପାରୁଥିବେ, ପିଠା ଆମର ଏବେ ମା ପୁରା ଭଲ ଭାବରେ ସାଇଜ୍ କରୁଛନ୍ତି।
ତାପରେ ପତ୍ର ସଜା ଆଣ।
ତ ୟା ପରେ ଆମେ ପତ୍ର କିଛି ପୁଣି ସେଇ ଭାବରେ ଭଲ ଭାବରେ ସଜେଇଦେବା।
ପତ୍ର ପାଣିଟା ଝାଡ଼ିଦେ। ଆଣ। ଭଲ ପତ୍ର ଦୁଇଟା ଏକାଥରେ ରେଡ଼ି ହେଇଗଲା। ଦେଖିପାରୁଥିବେ, ଆମର ଏବେ ପତ୍ର ସଜା ସରିଗଲା। ଏବେ ଚାଲନ୍ତୁ, ପିଠାଟା ଚୁଲିରେ ବସେଇବା। ତାପରେ କିଛି ନିଆଁ ଉପରେ ଦେଇଦେବା। ଏବେ ଚାଲନ୍ତୁ, ତା ଉପରେ କିଛି ନିଆଁ ଦେଇଦେବା।
ନିଆଁଟା ଦେବା ଦ୍ୱାରା କ'ଣ ହେବ ନା, କାହିଁକି ନା ମାନେ ତଳେ ଯେହେତୁ ପଡ଼ିବ, ତ ଉପରେ ପଡ଼ିବା ପାଇଁ ଆମେ ତାପରେ ନିଆଁଟା ଦେବା।
ଦେଖିପାରୁଥିବେ, କିଛି ନିଆଁ ଉପରେ ଦେଇଦେଇଛି। ତାପରେ ଯେହେତୁ କାଠ ନିଆଁ ବେଶୀ ସମୟ ରହିବ ନାହିଁ, ତା ଉପରେ କିଛି ଘଷି ଦେଇଦେବା ଏ ଭାବରେ ଭାଙ୍ଗିକି, ଯେହେତୁ ବେଶୀ ସମୟ ନିଆଁଟା ରହିବ। କିନ୍ତୁ ଏମିତି ଦେଲେ ପିଠାଟା ବହୁତ ଭଲ ଭାବରେ ତଳ ଉପରକି ହେଇଯିବ।
ତ ଫ୍ରେଣ୍ଡ, ପିଠାଟାକୁ ଆମେ କିଛି ଘଣ୍ଟା ପାଇଁ ଛାଡ଼ି ଦେଇଥିଲୁ ଆଉ ଦେଖିପାରୁଥିବେ ପିଠାଟା ବି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ପିଠାଟା କେମିତି ହେଇଛି। ଆଉ ଏବେ ଧୀରେ ଧୀରେ ପତ୍ର ଗୁଡ଼ା ସବୁ କାଢ଼ିଦେବା ଆଉ ଦେଖିବା ପିଠାଟା କେମିତି ହେଇଛି। କେତେ ସୁନ୍ଦର ବାସ୍ନା ଆସୁଛି ପିଠାରୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୋଡ଼ ପିଠାଟା ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ବି ମହୁଲରେ ଏମିତି ପୋଡ଼ ପିଠା କରି ଖାଇପାରିବେ।